ସର୍ବପ୍ରଥମେ ମୁଁ ନିଜକୁ ବିଶ୍ୱାସ କରିପାରୁନି କି ଆମମାନଙ୍କ ଗହଣରେ ପ୍ରଦୀପ ମହାରଥୀ, ଯାହାଙ୍କୁ ସଦାବେଳେ ଦାଦା ବୋଲି ସମ୍ବୋଧନକୁ ଆମେ କରି ଆସୁଥିଲୁ, ସେ ନାହାନ୍ତି ଆଉ ଆମମାନଙ୍କ ଗହଣରେ। ଅତ୍ୟନ୍ତ ଦୁଃଖଦ ଘଟଣା ଏଇଟା ଆମ ସମସ୍ତଙ୍କୁ, ମୋତେ ଖାସ କରି ମର୍ମାହତ କରିଛି। କାରଣ ଆମେ 2009 ମସିହାରେ ହାଉସ୍କୁ ଆସିବା ପରଠାରୁ ଏବଂ ହାଉସ୍କୁ ଆସିବା ପୂର୍ବରୁ ମଧ୍ୟ 90 ମସିହାରୁ ତାଙ୍କ ବିଷୟରେ ସଦାବେଳେ ସେ ଯେଉଁଭଳି ଭାବେ ଦାମ୍ଭିକତାର ସହିତ, ଦୃଢ଼ତାର ସହିତ ଜନସାଧାରଣଙ୍କର କଥାକୁ ରଖି ଆସୁଥିଲେ ବିଧାନସଭାରେ, ତାଙ୍କୁ ଆମେ ଜାଣିଥିଲୁ। ଏବଂ ବିଧାନସଭାରେ ଯେତିକି ଦିନ ତାଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଛି, ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏପରି ଏକ ରାଜନୀତିଜ୍ଞ ଲୋକମାନଙ୍କ ପାଇଁ ଓଡ଼ିଶାର ଯେକୌଣସି ସମସ୍ୟା ହେଉ ଦୃଢ଼ତାର ସହିତ ବିଧାନସଭାରେ ଉପସ୍ଥାପନା କରିଥାନ୍ତି ଏବଂ ସଦା ସର୍ବଦା ଲୋକମାନଙ୍କ ପାଇଁକି ଲଢ଼ି ଆସିଥାନ୍ତି। ସେଭଳି ଏକ ଲଢ଼ୁଆ ନେତା ଆଜି ଆମମାନଙ୍କ ଗହଣରେ ନାହାନ୍ତି, ଚାଲିଗଲେ ଆମ ସମସ୍ତଙ୍କୁ ଛାଡ଼ିକି। ଅତ୍ୟନ୍ତ ଦୁଃଖଦ ଘଟଣା, ଏକ ଅପୂରଣୀୟ କ୍ଷତି ଦଳ ପାଇଁ ମୁଁ କହିବି। କେବେ ହେଲେ ତାଙ୍କ ସ୍ଥାନ ଆଉ କେହି ନେଇପାରିବେ ନାହିଁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଠାକୁର ଆଶୀର୍ବାଦ କରନ୍ତୁ, କଲ୍ୟାଣ ଦିଅନ୍ତୁ, ଧୀ ଶକ୍ତି ଦିଅନ୍ତୁ।
କ'ଣ କହିବେ, ଆପଣଙ୍କ ସହିତ ତାଙ୍କର ଗୋଟେ କିଛି ଏମିତି ଗୋଟେ ମୁହୂର୍ତ୍ତ ଥିବ ଯେହେତୁ ଆପଣ ଟିକେ କହିବେ।
ମୋ ସହିତ ତାଙ୍କର, ମୁଁ ଯେହେତୁ ସାଲେପୁର ରାଜନୀତି ଆରମ୍ଭ କରିଥିଲି ଏବଂ ବାପା ମଧ୍ୟ ସାଲେପୁର ଥିଲେ, ମୋତେ ସଦାବେଳେ ପୁତୁରା ପୁତୁରା ବୋଲି ଡାକନ୍ତି ଏବଂ ପ୍ରତ୍ୟେକ ଆସେମ୍ବଲିରେ ଯେତେବେଳେ ଆସେମ୍ବଲି ବସିବ ସଦାବେଳେ ମୋତେ କହିବେ, ପୁତୁରା ଟିକେ ମିଠା ଖାଇବାକୁ ମିଳିବନି, ମୋ ଯାତ୍ରା ପାର୍ଟିକି ତୁ ମିଠା ପଠେଇବୁନି? ଏବଂ ପ୍ରତ୍ୟେକ ଆସେମ୍ବଲି ବେଳେ ମୋତେ ସିଏ କୁହନ୍ତି ଏବଂ ମୁଁ ମିଠା ମଧ୍ୟ ପଠାଏ, ସବୁ ନେଇକି ଆସେ ତାଙ୍କ ପାଇଁକି। ଏବଂ ସିଏ ମଧ୍ୟ ତାଙ୍କର ଫାର୍ମ ହାଉସ୍ରୁ ଅମୃତଭଣ୍ଡା, ପିଜୁଳି ସବୁ ଯାହା ଆଣିଥାନ୍ତି ଆମକୁ ବାଣ୍ଟନ୍ତି, ଘରକୁ ପଠାଉଥିଲେ।